ହାଏ ଫ୍ରେଣ୍ଡସ୍, ମୁଁ ଗୌତମ। ଆଜି ଗୋଟେ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛେ, ଯେଉଁଠିକି ପ୍ରାୟତଃ 250-300 ବର୍ଷ ପୁରୁଣା ଜାଗାରେ ଆମ ପାଇଁ ବହୁତ ଇତିହାସ ଥିଲା। ତେଣୁ ସେ ଇତିହାସ ଆମେ ଜେଜେବାପାଙ୍କଠୁ ଆଉ ଆମ ବାପାଙ୍କଠୁ ଶୁଣିଲା ପରେ ମନେ ମନେ ଏମିତି ଭାବୁଥିଲୁ, କେବେ ସେ ଇତିହାସ ଜାଗା ଗୋଟେ ପହଞ୍ଚିବା। ଆଉ ସେ ଇତିହାସ ଜାଗାରେ ଆଜି ଆମେ ପହଞ୍ଚିଛେ। ସେ ଇତିହାସ ଥିଲା 1200 ଖ୍ରୀଷ୍ଟାବ୍ଦ ତଳର କଥା। ସେଇଠି ଆମେ ଆଜି ଆସିକି ପହଞ୍ଚିଛେ। ଆଉ ମୁଁ ବି ସେ ଇତିହାସ ସହିତ ଯେଉଁ ସେତିକାର ଯେଉଁ ଗଡ଼ ତିଆରି କରିଥିଲେ ସେମାନେ ବା ବର୍ତ୍ତମାନ ଯେଉଁ ଯେଉଁ ସବୁ ଅଛି, ସେସବୁ ଆପଣମାନଙ୍କୁ ମୁଁ ଦେଖାଇବି ଏବଂ ତା ସହିତ ଆପଣମାନଙ୍କୁ ସେ ବଂଶଜ ଲୋକଙ୍କ ସହିତ ବି ପରିଚୟ କରାଇବି। ଚାଲ, ଏବେ ଆମେ ସବୁ ସେ ଐତିହାସିକ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଘରେ ଏବେ ମୁଁ ପଶିଲି, ସେ ଘର ଭିତରକୁ ପଶିଲି, କିନ୍ତୁ ସେ ଘରେ ଆଜ୍ଞା ପଶିବା ପାଇଁ ବି ଡର ଲାଗୁଛି, କାହିଁକି ନା ସେ ଘର ବହୁତ ପୁରୁଣା ଘର। ତା ଭିତରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଏସବୁ ହେଇଛି, ଆମର ଚେର ମାଡ଼ିଯାଇଛି, ଯୋଡ଼ି ଅସ୍ତର ଚେର ମାଡ଼ିଯାଇଛି। ତାପରେ ସେଠି ଦେଖିପାରୁଥିବେ କି ଭଳିଆ ସବୁ ହେଇଛି। ବହୁତ ମାନେ ତା ଭିତରକୁ ପଶିବାକୁ ବି ଡର ଲାଗୁଛି। ତଥାପି ମୁଁ ଚାହୁଁଛି ଯେ ଆପଣମାନଙ୍କୁ ସବୁ ଟିକନିକ୍ ଦେଖେଇବି, କାହିଁକି ନା ସେ ଟାଇମ୍ର କଥା ବା ସେ ଟାଇମ୍ର ଜାଗା ବହୁତ କିଛି ମାଇନେ ରଖେ ପ୍ରତ୍ୟେକଟି ମୁହୂର୍ତ୍ତ ପାଇଁ। ଆଉ ଯେଉଁ ସେତେବେଳର ଯେଉଁ କାନ୍ଥ ତ ପ୍ରାୟତଃ ମାନେ 15ରୁ 20 ଇଞ୍ଚ ହେବ, ବହୁତ ଷ୍ଟ୍ରଙ୍ଗ କାନ୍ଥ। ସେତେବେଳେ ଲୋକର ଯେଉଁ ଛାତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ସେତେବେଳେ କାଠ ଦିଆହେଇଛି। ସେତେବେଳର କାଠ ଆଜି ପ୍ରାୟତଃ 200 କି 250 ବର୍ଷ ପୁରୁଣା କାଠ ଆଜି ପର୍ଯ୍ୟନ୍ତ ବି ଅଛି। ମାନେ କେଉଁ ରେଞ୍ଜରେ ଦେଖିପାରୁଥିବେ ତିଆରି ହେଇଥିଲା ବା ଯେଉଁ ସବୁ ଦେଖିପାରୁଥିବେ। ପୁଣି ମୁଁ ଏଠି ଦେଖିଲି, ଆପଣଙ୍କୁ ୟା ଭିତରକୁ ନେଇକି ଆପଣଙ୍କୁ ଦେଖାଉଛି, ୟା ଭିତରେ କେଉଁ ଭଳିଆ ଜାଗା ହେଇକି ପଡ଼ିଛି ବର୍ତ୍ତମାନ ଏଇଭଳିଆ। ଏ ଘରର ଛାତ ତ ପଡ଼ିଥିଲା, ବାକି ଭାଙ୍ଗିଯାଇଛି। ଏଇଭଳିଆ ସବୁ ଗଛ ମାଡ଼ିଯାଇଛି। ଆଉ କି ଭଳିଆ ଦେଖିପାରୁଥିବେ, ଓସ୍ତ ଗଛ ମାଡ଼ିଯାଇଛି ଆଉ ଛାତ ତ ଭାଙ୍ଗିଯାଇଛି। ତେଣୁ କିଭଳିଆ ମାନେ ବହୁତ ଅପରିଷ୍କାର ହେଇକି ପଡ଼ିଛି ସେତେବେଳର କଥା। ଯେଉଁ ଦେଖିପାରୁଥିବେ ଏଠି ହେଇଛି, ମାନେ ତା ଭିତରେ ଦେଖନ୍ତୁ କେତେ ସୁନ୍ଦର। ମାନେ ସେ ଟାଇମ୍ରେ ତ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ନଥିଲା, ତ ଏଇଥିରେ ସବୁ ସେମାନେ ଦୀପ ରଖାନ୍ତି। ମାନେ ଦୀପ ଜଳିବ ଦେଲା ମାନେ ଘର ଆଲୁଅ ରହିବ, ଧୂଆଁ ଦିଶିବ। ପୁଣି ରାତି ହେଲେ ଆଉ ପୁଣି ସେଠି ବି ଦୀପ ଲଗାଯାଏ, ସେଠି ବି ଦୀପ ଲଗାଯାଏ। ପୁଣି ମାନେ ଚାରିପଟେ ଏମିତି ବହୁତ ସୁବିଧା ରହିଛି ସବୁ ଦୀପ ଲଗେଇକି ଘରକୁ ଆଲୁଅ କରିବା ପାଇଁ। ଏଇଭଳିଆ ସବୁ ସିଷ୍ଟମ୍ ଅଛି ତାଙ୍କର। ଯେଉଁ ମାନେ ଝରକା ବି ଏଠି, ମାନେ ଏସବୁ ସିଷ୍ଟମ୍ରେ ଘର ବହୁତ ସୁନ୍ଦର। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ମାନେ ଗରମ ଟାଇମ୍ରେ ଇଏ ଘର କେବେ ବି ଗରମ ହେବ ନାହିଁ, ସବୁବେଳେ ଥଣ୍ଡା, ମାନେ ଏସି ରହିଲା ଭଳିଆ ଘର ରହିବ। ଏଇ ଘର ଝରକାରେ ଆମେ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ପଛପଟେ କେଉଁଭଳିଆ ଜଙ୍ଗଲ ହେଇଛି ଦେଖିପାରୁଥିବେ। ସେଇ ଜଙ୍ଗଲ ସବୁ ମାଡ଼ିଯାଇଛି। ତ ଆହୁରି ଆକୁ ଅନେକ ଜିନିଷ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ମୋ ସହିତ ଖାଲି ଭିଡ଼ିଓ ଦେଖି ଚାଲନ୍ତୁ, କ'ଣ କ'ଣ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ଆଜି। ଏବେ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଯେଉଁ ସେଇ 1200 ଖ୍ରୀଷ୍ଟାବ୍ଦରେ ଯେଉଁ ରାଜା ବନିଥିଲା ଯେଉଁ ଗଡ଼, ତାର କାନ୍ଥ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ। ସେ ଟାଇମ୍ର ଯେଉଁ କାନ୍ଥ ଏଇଭଳିଆ ମାଙ୍କଡ଼ା ପଥରରେ ତିଆରି ହେଇଥିଲା, ମାନେ ସେ କାରିଗରମାନଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ସେତେବେଳେ କେଉଁ ରେଞ୍ଜରେ ସେମାନେ ବନିଥିଲେ ଏସବୁ, ଯାହାକି ଆଜି ପର୍ଯ୍ୟନ୍ତ ପଡ଼ୁନି। ମାନେ ଦେଖିପାରୁଥିବେ କିଭଳିଆ ସିଧା କେମିତି ପାଶବାଟିଆ ଅଛି। ଆଜିକାଲି ଯେଉଁ ମିସ୍ତ୍ରୀମାନେ ବନୁଛନ୍ତି ତ ମାନେ ସିମେଣ୍ଟ ଏତେ ଦେଇକି ବି ଧସି ପଡ଼ୁଛି, କିନ୍ତୁ ସେତେବେଳେ ତାକୁ କେଉଁଥିରେ ବନିଥିଲେ କି ଜାଣି, କିଛି ନାହିଁ ଆଜ୍ଞା। ଦେଖନ୍ତୁ ଫାଙ୍କା, ତା ଭିତରେ ଏଇଭଳିଆ ମାନେ ଇଏ ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରାୟତଃ ସେତେବେଳେ କୁହନ୍ତି ଯେ ବିରି ଆଉ ଚାଉଳ ବାଟିକି ଅଠା କରିକି ସେମାନେ ଇଏ କରୁଥିଲେ। ଏଇ ପ୍ରାୟତଃ ଏଇଟା ହେଉଛି ସେଇ ବିରି ଚାଉଳ ଅଠା କି ପ୍ରାୟ ମୁଁ ଭାବୁଛି। ଦେଖିପାରୁଥିବେ, ଏଇଥିରେ ସେମାନେ ହିଁ ରଖିଥିଲେ। ତାର ଯାହା ବି ହଉ, ଏଇଟା ସେଟା ହୁଏ କି ସେଟା ନ ହେଇପାରେ, କିନ୍ତୁ ଦେଖିପାରୁଥିବେ ଏଇଭଳିଆ କି ସିଷ୍ଟମ୍ର ସବୁ ଅଛି। ମାନେ ଐତିହାସିକ 1200 ଖ୍ରୀଷ୍ଟାବ୍ଦରେ ଯେଉଁ ବନାଇଥିଲା, ଆଜି ପର୍ଯ୍ୟନ୍ତ ସେ ସେମିତି ଅଛି, ଟିକେ ପଡ଼ୁନି, ଭାଙ୍ଗୁନି, କିଛି ହେଉନି। ଆଉ କେଉଁ ଭଳିଆ ରେଞ୍ଜରେ ଦେଖିପାରୁଥିବେ ଆପଣମାନେ, ମାନେ କି ଷ୍ଟାଇଲରେ ସେମାନେ ସବୁ ବନେଇଥିଲେ, ବହୁତ ସୁନ୍ଦର କାରୁକାର୍ଯ୍ୟ କରିଥିଲେ। ପୁଣି ଏହା ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ତାହାରି ଆଗରେ ଏଇ ଯେଉଁ ଏଇଟା ମୁଁ ଦେଖେଇଲି, ଏଇଟା ହେଉଛି ମାନେ ରାଜାଙ୍କ ମାନେ ସେ ଘରର ପିଣ୍ଡା ହିଁ ଥିଲା। ମାନେ ଯେଉଁ ବଙ୍ଗଳା ଭଳିଆ ରଖନ୍ତି ସେତେବେଳେ, ଘର ତ ଅନେକ ଦୂର, ଏମିତି ଥାକେ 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 ଯେଉଁ ତାଙ୍କର ପିଣ୍ଡା ଥାଏ ବା ବାରଣ୍ଡା, ତାହାକି ଠିକ୍ ସାମ୍ନାରେ କି ସେ ମନ୍ଦିରଟେ କରିଥିଲେ। ଯୁଆଡ଼େ ସେ ଯାଉଥିଲେ ପ୍ରଥମେ ମନ୍ଦିର ଦର୍ଶନ ହିଁ କରୁଥିଲେ। ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ହାଇଟ୍ରେ ବି ତିଆରି କରୁଥିଲେ, ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ମନ୍ଦିରଟେ କରିଛନ୍ତି। ଆଉ ସେ ମନ୍ଦିରରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ସେ ରାଧାକୃଷ୍ଣଙ୍କୁ ବହୁତ ମାନୁଥିଲେ, ପୂଜା କରୁଥିଲେ ସେ ଟାଇମ୍ରେ ସେ କହୁଥିଲେ। ଏବେ ଯେଉଁ ତାଙ୍କର ମନ୍ଦିର ଥିଲା, ଯେଉଁ ରାଜା ଭୂୟାଁ ଶ୍ରୀଯୁକ୍ତ ନାରାୟଣ ସିଂହ ରଣଭୀମ ମହାପାତ୍ର ସେ ଯେଉଁ ମନ୍ଦିର ତିଆରି କରିଥିଲେ, ରାଧାକୃଷ୍ଣଙ୍କ ମନ୍ଦିର, ସେ ମନ୍ଦିରକୁ ଏବେ ଆମେ ପଶିବା। ତେଣୁ ଏଠି ଯେଉଁ ତାଙ୍କର ପ୍ରତିଷ୍ଠାତା ଲେଖାଯାଇଛି, ଇଷ୍ଟେଟ୍ ମ୍ୟାନେଜର ଅମ୍ବିକା ଚରଣ ଦେବ ମନୋରମା, 1303, 1303 ଖ୍ରୀଷ୍ଟାବ୍ଦ, 25 ଫାଲ୍ଗୁନ, ଦୁର୍ଗା ପ୍ରସାଦ ଦାସ। ଯାହା ବହୁତ ବଡ଼ ଇତିହାସ। ଆସନ୍ତୁ ପୁଣି ମୁଁ ଆପଣମାନଙ୍କୁ ଦେଖିଦେବି। ୟା ଭିତରେ ଆଜ୍ଞା ବହୁତ କିଛି ରହିଛି, ବହୁତ କିଛି ତାଙ୍କର ଯେଉଁ ପୂର୍ବଜଙ୍କ କଥା ଏଠି ସବୁ ଅଛି। ବହୁତ ନାଁ ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛନ୍ତି ତାଙ୍କର ପୂର୍ବଜଙ୍କ ହିଁ ନାଁ, ବହୁତ ଅଛନ୍ତି। କାହିଁକିନା 1200 ଖ୍ରୀଷ୍ଟାବ୍ଦରୁ ଯେଉଁ ତାଙ୍କର ପୂର୍ବଜ ସମସ୍ତଙ୍କର ଏଠି ଅଛି। ପୁଣି ସେ ଯେଉଁ ମନ୍ଦିର କରିଥିଲେ, ଏଇଟା ହେଉଛି ସେ ମନ୍ଦିର, ପ୍ରଭୁ ଜଗନ୍ନାଥ ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଅଛି, ମାନେ ଦେଖିପାରୁଥିବେ। ଆଉ ଯାହା ହଉ, ବହୁତ ଖୁସିର କଥା ଯେ ଆଜି ଗୋଟେ ଐତିହାସିକ ମନ୍ଦିର ଆମେ ଦର୍ଶନ କଲୁ। ପୁଣି ସେ ଐତିହାସିକ ମନ୍ଦିର ଏମିତି 1200 ଖ୍ରୀଷ୍ଟାବ୍ଦରେ ଯେଉଁ ରାଜା ଆସିଥିଲେ ତାଙ୍କ ମନ୍ଦିର ଆମେ ଦର୍ଶନ କଲୁ। ଯେଉଁ ସେ କହୁଥିଲେ ଆମର ମୋଗଲ ସମ୍ରାଟର ଇଲାହାବାଦକୁ ଆସିଥିଲେ, ସେ ସମୟର କଥା। ବହୁତ ବହୁତ ଧନ୍ୟବାଦ ସେ ରାଜାକୁ, ଯେଉଁ ଇତିହାସ ଛାଡ଼ି ଯାଇଥିଲା, ଆଜି ସେ ଇତିହାସ ପାଇଁ ଆମେ ଗର୍ବିତ ହେଉଛୁ। ଆମେ ଶୁଣିଥିଲେ ଯେ 27 ମଣ ଘିଅ ଲାଗୁଥିଲା, ଆହୁତି ହେଉଥିଲା, ଇଏ ବି ହେଉଥିଲା, ଏଇସବୁ କଥା ଆମେ ସବୁ ଶୁଣିଥିଲେ। ତ ସେ ଆମେ ଏବେ ତାଙ୍କ ଲୋକଙ୍କ ସହିତ କିଛି କଥା ହେବା ବି ଆଗକୁ ଆପଣମାନଙ୍କୁ ମୁଁ ଦେଖାଉଛି। ପୁଣି ସେଇ ତାହାରି ପାର୍ଶ୍ୱରେ ଆପଣମାନେ ଦେଖିବେ କେତେ ବଡ଼ ଜଙ୍ଗଲ, ଆଉ ତାହାର ଜଙ୍ଗଲ ପରିମାଣ ଦେଖନ୍ତୁ। ତ ଆପଣମାନେ ସେପଟେ ଦେଖିଲେ, ଏପଟେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ମନ୍ଦିରଟେ ହେଇଛି, ବହୁତ ମସ୍ତ ଲାଗୁଛି ମନ୍ଦିର। ଆଉ କିଛି ବି ଆମେ ଆପଣଙ୍କ ସହିତ ମାନେ ସେୟାର କରିବୁ। ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଲି, ଠିକ୍ ମନ୍ଦିରର ପାର୍ଶ୍ୱରେ ଗୋଟେ ଘର ଅଛି, ସେଇ ପୁରୁଣା ଘର। ଆପଣମାନେ ଦେଖିପାରୁଥିବେ କିଭଳିଆ ମାନେ ମାଡ଼ିଛି, ଜଙ୍ଗଲ ହେଇଛି ପୁରା, ତା ଭିତରକୁ ପଶି ହେଉନି, ଡର ଲାଗୁଛି ଯିବା ପାଇଁ। ତ ଆମେ ଭାବିଲେ ତାର ସେଇ ରାଜାର ଯେଉଁ ମେନ୍ ଘର, ମାନେ ତା ଯେଉଁ ସେ ମହଲରେ ରହୁଥିଲେ, ସେ ମହଲଟା ଆଜ୍ଞା ସେଠି। ତ ସେ ମହଲ ଏବେ ଭାଙ୍ଗିଯାଇଛି, ତ ଆଉ ସେ ମହଲ ତ ନାହିଁ। ତ ସେ ମହଲର ଫାଷ୍ଟ ଫ୍ଲୋରରେ ସେମାନେ ରିପେୟାରିଂ କରି ଅଛନ୍ତି ତାଙ୍କ ବଂଶଜ ଲୋକମାନେ। ତେଣୁ ଆମେ ଯିବା, ସେ ବଂଶଜ ଲୋକଙ୍କ ସହିତ ବି କଥା ନିଶ୍ଚିତ ହେବୁ। ଆସନ୍ତୁ, ଆମେ ଆପଣମାନଙ୍କୁ ତାଙ୍କ ବଂଶଜ ଲୋକଙ୍କ ସହିତ ଭେଟେଇ ଦେବୁ। ଯେଉଁ ମନ୍ଦିର ପାଖରେ ଯେଉଁ ଘର କଥା ମୁଁ କହୁଥିଲି ଯେ ତା ଭିତରକୁ ଯାଇ ହେବନି ବୋଲି, କିନ୍ତୁ ତା ଭିତରକୁ ଯିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ଏବେ ସେଇ ଚେଷ୍ଟାର ଫଳ ବି ଆମକୁ ମିଳିଲା। ଆମେ ତା ଭିତରକୁ ଯିବା ପାଇଁ ବାଟ ବି ପାଇଗଲୁ। ସେଇ ଯେଉଁ ଘର ଆପଣ ଦେଖନ୍ତୁ, ତା ପିଲର କେତେ ମୋଟା, ବ୍ରିଜ୍ ଭଳି ଯେଉଁ ବ୍ରିଜ୍ ହୁଏ ଯେଉଁ ପିଲର, ସେଇଭଳିଆ ମୋଟା ସେତେବେଳର ପିଲର। ଆପଣ ଆସନ୍ତୁ, ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ସେ ଭିତର ସବୁ। ଦେଖନ୍ତୁ, ଭାଙ୍ଗିକି ସବୁ ସେ ଛାତ ଫାତ ଆଉ ନାହିଁ, ଭାଙ୍ଗି ପଡ଼ିଛି। ଫେର ବି ଏଇଟା ହେଉଛି ମାନେ ତାର ଝରକା, ତାର ଦୁଆର ମୁହଁ ତ କାହିଁ ପାଉନା ଆମେ ନାହିଁ। ସେ ଝରକା ଭିତରେ ଦେଇକି ଆମେ ଯିବା, ସେ ଝରକାରେ ହିଁ ଯିବା। ଆସନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଭିତରେ କିଭଳିଆ। ୟା ଭିତରେ ଦୃଶ୍ୟ ଏଇଭଳିଆ ଆପଣମାନେ ଦେଖିପାରୁଥିବେ। ସେତେବେଳର 1200 ଖ୍ରୀଷ୍ଟାବ୍ଦର ଘରର ଦୃଶ୍ୟ। ଭାଇମାନେ, ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ମାନେ ଦେଖିପାରୁଥିବେ କେଉଁ ଭଳିଆ ସବୁ ଜାଗା। ପୁଣି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ଗୁପ୍ତ କୋଠରୀ। ୟା ଭିତରକୁ ତ ଯାଇ ହେବନି। ଝରକା ଫାଙ୍କରେ ଯେଉଁ ଘର ଭିତରକୁ ଯାଇଥିଲେ, ତାର ତ ଦ୍ୱାର ମୁହଁ ନଥିଲା। ତ ଏବେ ଆମେ ଏଠି ଆଉ ଗୋଟେ ଅଛି ସେଇଭଳିଆ ଛୋଟିଆ ଗୋଟେ ଦେଖାଯାଉଛି ବାଟ ଭଳିଆ, ଆମେ ତାହାରି ଭିତରକୁ ଏବେ ପଶୁଛେ। ଆପଣମାନଙ୍କୁ ବି ଦେଖିବୁ କେଉଁ ଭଳିଆ କ'ଣ ତା ଭିତରେ। ଭାଇ, ପଶି ତ ଆସୁଛେ ହଁ, ଫେର ବି ଆମକୁ ଡର ଲାଗୁଛି। ଗୋଟେ ଲାଗୁଛି ଏଇଟା ପାହାଚ ଅଛି, ପାହାଚ ଦେଖିପାରୁଥିବେ। ପ୍ରାୟ ଉପରକୁ ଯିବା ପାଇଁ ରାସ୍ତା ଥିଲା, କିନ୍ତୁ ଛାତ ତ ନାହିଁ। ଏଇଟା ହେଉଛି ମାନେ ଛାତ ଉପରକୁ ଯିବା ପାଇଁ ସିଡ଼ି। ସେତେବେଳର ସିଡ଼ି, 1200 ଖ୍ରୀଷ୍ଟାବ୍ଦର ସିଡ଼ି ଆଜି ପର୍ଯ୍ୟନ୍ତ ବି ଅଛି। ଏଠି ଧସିଛି ଭାଇ, ଡର ବି ଲାଗୁଛି। ସେଇ ମହଲରେ ପୁଣି ଆଉ ଗୋଟେ ଦ୍ୱାର ମୁହଁ ଅଛି ଛୋଟିଆ ଭଳିଆ। ଆମେ ଏବେ ତା ଭିତରକୁ ପଶିବା, ଦେଖେଇବା। ଏ ଘରଟା ବେଶୀ ବଡ଼ ନୁହେଁ, ବହୁତ ଛୋଟିଆ। ଭିତରକୁ ଆମେ ଆଉ ବେଶୀ ବି ପଶିବୁନି, କାହିଁକି ନା ଜଙ୍ଗଲ ଏହା ଭିତରେ ହେଇଛି ପୁରା। ତେଣୁ ୟା ପାର୍ଶ୍ୱରେ ଆଉ ସବୁ କ'ଣ ଅଛି ଆମେ ଆପଣଙ୍କୁ ଦେଖେଇବୁ। ଯେଉଁ ଗଡ଼ କଥା ଆପଣମାନଙ୍କୁ ମୁଁ ଜଣାଇଲି, ସେ ଗଡ଼ର ଅସଲି କିଲା, ମାନେ ଯେଉଁଥିରେ ରାଜା ଭୂଇଁଆ ରହୁଥିଲେ, ଦେଖନ୍ତୁ ସେଇଟା ହେଉଛି ସେଇ କିଲା ବା ସେଇ ଗଡ଼ ବା ସେଇ ମହଲ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଗଛ ଫୁଟିଛି, ଇଏ ହେଇଛି, ତାକୁ ସେମାନେ ରିପେୟାରିଂ କରିକି ଅଛନ୍ତି। ସେଇ ଅସଲି କିଲା ହେଉଛି ସେଇଟା।
ଆଉ ସେ କିଲାର ଏବେ ତାଙ୍କ ବଂଶଜ ଅଛନ୍ତି। 1200 ଖ୍ରୀଷ୍ଟାବ୍ଦରେ ଯେଉଁ ଭୂୟାଁଙ୍କ ଗଡ଼, ସେ ଗଡ଼ର ବଂଶଜ, ସେ ଭୂୟାଁ ରାଜାଙ୍କର ବଂଶଜ ସହିତ ଆଜି ଆମେ ଭେଟିବା, କଥା ବି ହେବା। ଆପଣମାନଙ୍କୁ ସବୁ ତ ଦେଖେଇଲି, ଏବେ ମୁଁ ତାଙ୍କର ସେଇ ବଂଶଜଙ୍କ ସହିତ ଆପଣଙ୍କୁ ଦେଖାଉଛି ଆଉ ଇଣ୍ଟ୍ରୋଡକ୍ସନ୍ କରିଦେବି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ଦିଲୀପ କୁମାର ସିଂହ।
ନମସ୍କାର ଆଜ୍ଞା, ମୋ ନାମ ହେଉଛି ଅମର କୁମାର ସିଂହ।
ଆଚ୍ଛା, ଆପଣ ଦୁଇ ଭାଇ?
ନାଇଁ।
ନାଇଁ।
ଆଜ୍ଞା।
ସେ ମୋର କକା, ବାପାଙ୍କର ସାନ ଭାଇ। ମୁଁ ତାଙ୍କର ଯେଉଁ ବଡ଼ ଭାଇ, ତାଙ୍କରିର ପୁଅ ମୁଁ।
ତ ଏବେ ଆମେ ତାଙ୍କଠୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେଲୁ। ଏବେ ଆମେ ଟିକେ ପଚାରି ବୁଝିବା ତାଙ୍କଠୁ ଏହାର ଅସଲି କଥା କ'ଣ, କେଉଁ ମସିହାରେ ସେ ଆସିଥିଲେ ଏବଂ ତାଙ୍କର ନାମ କ'ଣ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ କେମିତି, ସେ ବିଷୟରେ ଟିକେ କହିବେ ଆଜ୍ଞା।
ଆଚ୍ଛା, ଧନ୍ୟବାଦ।
କେତେ ମସିହାରେ ଆସିଥିଲେ ଏଠିକି?
ସେ 1200 ଖ୍ରୀଷ୍ଟାବ୍ଦରେ ଏଲାହାବାଦରୁ, ଉତ୍ତରପ୍ରଦେଶର ଏଲାହାବାଦରୁ ଏଠିକି ପ୍ରଥମ ଆସିଥିଲେ। ସେ ଆସିଥିଲେ ନାରାୟଣ ସିଂହ। ତାପରେ ସେଥିରେ ବୋଧେ ଆପଣଙ୍କର ମୁଗଲ ସାମ୍ରାଜ୍ୟ ଥିଲା। ସେମାନେ ଆସିକି ଏଠି ପ୍ରଥମେ ମାଟି ଭେଡ଼ି ଏଠି ଏମିତି ଜାଗା କରିଥିଲେ ଯାହାକି ଏଠି ଲୁଣି ପାଣି କିମ୍ବା ଆମର ସୁବର୍ଣ୍ଣରେଖାର ଜୁଆର ପାଣି ଏଠି ସ୍ପର୍ଶ କରେନି। ଏମିତି ଜାଗାରେ ସେ ଘର କରିଥିଲେ। ଘର କରିସାରିଲା ପରେ ତାପରେ ତାଙ୍କର ଥିଲେ ବଂଶଧର ଥିଲେ ସମସ୍ତେ ଏକପୁରୁଷିଆ। ବାପଟେ ବାପ ତ ରହିଲେ, ପୁଅଟେ ଜନ୍ମ ହେବ, ବାପ ମରିଯିବ। ବାପ ମରିଗଲା ପରେ ଗୋଟେ ହେବ କ'ଣ, କୋର୍ଟ ଅଫ୍ ୱାର୍ଡ଼ସ୍ ହେଇଯିବ ଏଟା। କୋର୍ଟ ଅଫ୍ ୱାର୍ଡ଼ସ୍ ହେଲା ପରେ ତାପରେ ପୁଣି କିଛି ଦିନ ପରେ ପୁଣି ବାହାଘର ହେଲେ, ସେ ବାହାଘର ପରେ ପୁଅଟେ ଜନ୍ମ ହେବ, ମରିଯିବ। ଏମିତି ପ୍ରାୟ 7-8 ବର୍ଷ, 7-8 ପୁରୁଷ ଏକ ପୁରୁଷିଆ ଥିଲେ।
ପୁରୁଷ
ତାପରେ ଆମେ ମୋର ବାପାଙ୍କର ଚାରି ଭାଇ ହେଲେ, ଏକ ପୁରୁଷିଆ ଥିଲେ। ଏକ ପୁରୁଷିଆରୁ ତାପରେ ଚାରି ଭାଇ ଶେଷରେ ଜନ୍ମ ହେଲେ। ଚାରି ଭାଇ ଜନ୍ମ ହେଲେ, ଚାରି ଭାଇର
ଆଚ୍ଛା, ଏଇଠି ଗୋଟିଏ କଥା, ଯେଉଁ ଚାରି ଭାଇ କଥା କହୁଛନ୍ତି ଆପଣ, ସେ ଚାରି ଭାଇଙ୍କର ବାପାଙ୍କ ନାମ କ'ଣ?
ତାଙ୍କ ବାପାଙ୍କ ନାମ ହେଉଛି ଭୂୟାଁ ବିକ୍ରମ କେଶରୀ ସିଂହ।
ଆଚ୍ଛା, ବିକ୍ରମ କେଶରୀ କୋଶିଆ ଥିଲେ?
ନା, ସେ ଏକ ପୁରୁଷିଆ ନଥିଲେ।
ସେ ନଥିଲେ।
ସେଇଠୁ ତାଙ୍କର ବଂଶ ବଢ଼ିଲା। ତାଙ୍କର ଚାରି ପୁଅ ହେଲେ।
ସେ ବିକ୍ରମ କେଶରୀଙ୍କ ପାଖରୁ ଆଗକୁ କେତେ ଜଣଙ୍କର ଏକ ପୁରୁଷିଆ ଥିଲେ?
ପ୍ରାୟ 8 ଜଣ 9 ଜଣ ଖଣ୍ଡେ ଏକ ପୁରୁଷିଆ ଥିଲେ। ସେମାନେ ସବୁ ଏକ ପୁରୁଷିଆ ଥିଲେ।
ଆଚ୍ଛା, ତାହେଲେ ବିକ୍ରମ କେଶରୀ ହିଁ ଲାଷ୍ଟ ଏକ ପୁରୁଷିଆ ହିଁ ସେଇଠୁ ଲାଷ୍ଟ ଖତମ ହେଲା। ତାପରେ ତାଙ୍କର ଯେଉଁ ଚାରି ପୁଅ ଜନ୍ମ ହେଲେ, ସେଇଠୁ ଏବେ ବଂଶଜ ବଢ଼ି ଚାଲିଛି।
ବର୍ତ୍ତମାନ ବଂଶ ବଢ଼ି ଚାଲିଛି। ତାଙ୍କ ଚାରି ଜଣ ପୁଅ, ଚାରି ଜଣ ପୁଅ ହେଉଛି ଭୁବନ ବିଜୟ ସିଂହ ବଡ଼, ତାପରେ ଶୁଭନ ବିଜୟ ସିଂହ, ତାପରେ ଚିତ୍ତରଞ୍ଜନ ସିଂହ, ତାପରେ ଅମର କୁମାର ସିଂହ, ଯିଏକି ବର୍ତ୍ତମାନ ଜୀବିତ ଅଛନ୍ତି, ଏ ବସିଛନ୍ତି ପାଖରେ ଅମର କୁମାର ସିଂହ।
ଆଚ୍ଛା, ଯେଉଁ ଚାରି ଭାଇକୁ ସେ ତିନି ଭାଇ କ'ଣ ଡେଥ୍ କରିଛନ୍ତି?
ହଁ, ଡେଥ୍ କରିଯାଇଛନ୍ତି ତିନି ଜଣ, ତିନି ଜଣ।
ତ ସେ ଚାରି ଭାଇର ଲାଷ୍ଟ ଭାଇ ଆମର ଅମର ସିଂହ ବା ଅମର ବାବୁ।
ଅମର କୁମାର ସିଂହ।
ଆଜ୍ଞା।
ଆପଣଙ୍କର ଯେଉଁ ଗଡ଼ ବିଷୟରେ ଯେଉଁ ଇତିହାସ ଅଛି, ତା ବିଷୟରେ ତ କିଛି ନା କିଛି ଆପଣ ଜାଣିଥିବେ।
ନାଇଁ, ଯେଉଁ କଥା ଗୁଡ଼ା ଆମର ପୁତୁରା କହିଲେ ଦିଲୀପ କୁମାର ସିଂହ, ସେ କହିଲେ ଯେଉଁଟା ସେଇଟା ହିଁ ମୋର ବାସ୍।
ଇତିହାସ। ଆଚ୍ଛା ଆଚ୍ଛା
ଆଉ ସେମିତି କିଛି ନୂତନତ୍ୱ ନାହିଁ କିଛି।
ଆଚ୍ଛା ଆଚ୍ଛା
ଆଉ ତାପରେ ଯେଉଁ ଏକପୁରୁଷିଆ କଥା କହୁଛନ୍ତି ଆପଣ, ଏକପୁରୁଷିଆ ଯେତେବେଳେ ଆମର ଥିଲେ, ମୋ ବାପାଙ୍କ ପାଖରୁ ଆମେ ଚାରି ପୁଅ ଜନ୍ମ ହେଲୁ। ତା ପୂର୍ବରୁ ଥିଲେ ସବୁ ଏକ ଗୋଟେ ପୁରୁଷ, ଗୋଟେ ପୁଅଟେ ଜନ୍ମ ହେବ, ତାପରେ ବାପା ମରିଯିବେ।
ବାପାଟେ ଆଚ୍ଛା।
ତାପରେ ଇଏ ହେଲା ଜମିଦାର, କ'ଣ ସ୍ୱପ୍ନ ଦେଖିଲେ କି କ'ଣ, ଯାଉ ସେଠୁ ସେ ଦୁର୍ଗା ପୂଜା କରିବା ପାଇଁ ଶପଥ ନେଲେ। ସେଠୁ ଦୁର୍ଗା ପୂଜା ହିଁ ହେଉଥାଏ। ଦୁର୍ଗା ପୂଜା କରିବା ପରଠୁ ତାପରେ ମୋ ବାପାଙ୍କ ପାଖରୁ ଆମେ ଚାରି ପୁଅ ଜନ୍ମ ହେଲୁ, ଚାରି ପୁଅ ପାଞ୍ଚ ଝିଅ। ତ ପାଞ୍ଚ ଝିଅ ଆଉ ଚାରି ପୁଅ ମଧ୍ୟରୁ ମୁଁ ହେଉଛି ସବୁ ସର୍ବକନିଷ୍ଠ। ତିନି ଭାଇ ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ତ ତିନି ଭଉଣୀ ବି ମୃତ୍ୟୁବରଣ କରିଛନ୍ତି। ଆଉ ମୁଁ ଏକୁଟିଆ ଅଛି ଆଉ।
ତ ବହୁତ ବହୁତ ଧନ୍ୟବାଦ। ହୁଏତ ସେ ବଂଶର ଯେଉଁ ତାଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ଦୁର୍ଗା ପୂଜା ପାଇଁ, ହୁଏତ ସେ ମା ଦୁର୍ଗାଙ୍କ ଆଶୀର୍ବାଦ ଆଜି ତାଙ୍କ ପ୍ରତି ବି ଅଛି ଏବଂ ଆମ ପ୍ରତି ବି ଅଛି, ଯେଉଁଥିପାଇଁ ତାଙ୍କ ସହିତ ଆଜି ଆମର ଭେଟ ବି ହେଲା, ସେ ଗଡ଼ ବି ଦେଖେଇଲୁ, କଥା ବି ହେଲେ। ତେଣୁ ଏବେ ଆଉ କିଛି ଇତିହାସ ଆଉ ଜାଣିବାନି, ଏବେ ଆମେ ଏଠୁ ରହିବା।